ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲା, ପାଠକ ବାପ ପୁଅଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଅନ୍ୟ ମାମଲା ଥିବାରୁ ଜେଲରୁ ବାହାରିବା ଏବେ ମୁସ୍କିଲ। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆସିପାରେ କରୋନାର ତୃତୀୟ ଲହର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ବିଶେଷଜ୍ଞଙ୍କ ମତରେ ଶିଶୁମାନେ ହେବେ ଅଧିକ ପ୍ରଭାବିତ। ଏପଟେ ଗଞ୍ଜାମ ଜିଲ୍ଲାରେ ଘରକୁ ଘର ବୁଲି ପିଲାଙ୍କ କୋଭିଡ ଯାଞ୍ଚ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଭାଜପାରେ ସାମିଲ ହେଲେ ବରିଷ୍ଠ ନେତା ଜିତିନ ପ୍ରସାଦ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଦିଲ୍ଲୀ କାର୍ଯ୍ୟାଳୟରେ ପଦ୍ମ ଧରିଲେ ଜିତିନ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଓଡ଼ିଶାକୁ 2ରୁ 3 ଦିନ ଭିତରେ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ। ଆସନ୍ତା 11ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମୌସୁମୀ ପ୍ରଭାବରେ ମୁମ୍ବାଇରେ ପ୍ରବଳ ବର୍ଷା, ବିଭିନ୍ନ ଅଞ୍ଚଳରେ ପାଣି ଉବୁଟୁବୁ, ସଡ଼କ ଏବଂ ରେଳପଥରେ ଯାତାୟାତ ବାଧାପ୍ରାପ୍ତ। ପାଣିପାଗ ବିଭାଗର ସୂଚନା, 13 ଯାଏଁ ଲାଗି ରହିବ ବର୍ଷା। ଆଜି ଓଡ଼ିଶାର ପୂର୍ବତନ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ 90ତମ ଜନ୍ମଦିବସ। ରାଜନୀତି, ମାନବ ସେବା ଏବଂ ସାହିତ୍ୟ ରଚନାରେ ଥିଲେ ଶ୍ରେଷ୍ଠ। ଧରିତ୍ରୀ ଏବଂ ଉତ୍କଳ ସମ୍ମିଳନୀ ପକ୍ଷରୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଆସନ୍ତାକାଲି ସାବିତ୍ରୀ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜାରରେ ସାମଗ୍ରୀ କିଣିବାକୁ ନାହିଁ ନଥିବା ଭିଡ଼। ଲୋକ ମାନୁନାହାନ୍ତି ସାମାଜିକ ଦୂରତା। ବ୍ୟବସାୟୀ କହିଲେ ଅଧିକ ସମୟ ଦୋକାନ ଖୋଲିବାକୁ ଅନୁମତି ମିଳିଲେ ବେପାର ଭଲ ହୁଅନ୍ତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତଥା ଠକେଇ ଅଭିଯୋଗରେ ଗତବର୍ଷ ଗିରଫ ହୋଇଥିବା ପାଠକ ବାପ ପୁଅଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ଅନ୍ୟ ମାମଲା ବିଚାରାଧୀନ ଥିବାରୁ ପାଠକ ବାପ ପୁଅ ଏବେ ଜେଲରୁ ବାହାରିବା ସମ୍ଭବପର ନୁହେଁ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ନେଇ ଗୋଳନ୍ତରା ଥାନାରେ ଉଭୟ ବାପ ପୁଅଙ୍କ ନାଁରେ ଅଭିଯୋଗ କରାଯାଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ ଉଭୟ ବାପ ପୁଅଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର ହୋଇଥିଲେ ମଧ୍ୟ ସେମାନେ ଏବେ ଜେଲରୁ ବାହାରି ପାରିବେ ନାହିଁ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସରୁ ଆଉ ଜଣେ ଟାଣୁଆ ନେତା ଦଳ ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତିନ ପ୍ରସାଦ ଆଜି ଭାଜପାରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆଜି ଜିତିନ ପ୍ରସାଦଙ୍କୁ ଭାଜପାରେ ସାମିଲ କରାଇଛନ୍ତି। ଭାଜପାରେ ସାମିଲ ହେବା ପୂର୍ବରୁ ଜିତିନ ପ୍ରସାଦ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି କିଛି ଆଲୋଚନା କରିଥିବା ଜଣାପଡ଼ିଛି। କଂଗ୍ରେସର ବଡ଼ ଚେହେରା କୁହାଯାଉଥିବା ଜିତିନ ପ୍ରସାଦ କିଛି ଦିନ ହେବ ଦଳର ହାଇକମାଣ୍ଡଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ସେ ଦଳ ଭିତରେ ଚାଲିଥିବା ବିଭିନ୍ନ ବିଶୃଙ୍ଖଳାକୁ ନେଇ ହାଇକମାଣ୍ଡଙ୍କ ପାଖରେ ଅଭିଯୋଗ କରିଥିଲେ ବି ହାଇକମାଣ୍ଡ ଏହା ଉପରେ କୌଣସି ବିଚାର କରିନଥିଲେ। ଏହି କାରଣରୁ ସେ ଆଜି ଭାଜପାରେ ସାମିଲ ହୋଇଥିବା ଜଣାପଡ଼ିଛି। କରୋନାରେ ଗୁରୁତର ହୋଇପଡ଼ୁଥିବା ରୋଗୀଙ୍କ ଚିକିତ୍ସା ପାଇଁ ଇକ୍ମୋ ମେସିନ୍ର ଆବଶ୍ୟକତା ପଡ଼ୁଛି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଯେ ଭାରତରେ ଇକ୍ମୋ ଉତ୍ପାଦନ ହେଉନାହିଁ। ଏହି ମେସିନ୍କୁ ବିଦେଶରୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଟେଣ୍ଡର ସରିଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ସେ କହିଛନ୍ତି, ରୋଗୀର ରକ୍ତ ବାହାରକୁ ଆସି ତାକୁ ଯନ୍ତ୍ର ମାଧ୍ୟମରେ ଅକ୍ସିଜେନେସନ କରାଯାଇ ସେହି ରକ୍ତ ପୁଣି ଶରୀର ଭିତରକୁ ଫେରିଯାଉଛି। ଏହା ଗୋଟିଏ କୃତ୍ରିମ ପ୍ରକ୍ରିୟା, ଯେଉଁଥିରେ ଶରୀରର ଅକ୍ସିଜେନକୁ ସାମୟିକ ମେଣ୍ଟେନ୍ କରାଯାଇପାରିବ। ଏଭଳି ସାମୟିକ ଭାବେ କିଛି ଦିନ ଟାଣି ନେଇ ହେଇପାରିବ। ଏହା ବ୍ୟୟବହୁଳ ଚିକିତ୍ସା ଅଟେ। ପ୍ରଥମେ ଏହାକୁ ବ୍ୟବହାର କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ପରେ ଚିକିତ୍ସା ଜାରି ରଖିବାକୁ ପ୍ରତ୍ୟେକ ଦିନ ଲକ୍ଷେରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଗରୁ ଫୁସଫୁସ ପ୍ରତିରୋପଣ ବେଳେ ଏହାକୁ ବ୍ୟବହାର କରାଯାଉଥିଲା। କୋଭିଡ ପରିସ୍ଥିତିରେ ଅତି ଗୁରୁତର ନିମୋନିଆ ହେଲେ ଭେଣ୍ଟିଲେଟର ଫେଲ୍ ମାରୁଥିବା ବେଳେ ଏହା ନିଶ୍ଚିତ ଭାବରେ ଏକ ଲାଇଫ୍ ସେଭିଂ ଯନ୍ତ୍ର। ଜୀବନ ବଞ୍ଚାଇବା ପାଇଁ ଇକ୍ମୋ ଶେଷ ଆଶା। କିନ୍ତୁ ଇକ୍ମୋ ପାଇଁ ଆବଶ୍ୟକ ମାନବ ସମ୍ବଳ ନଥିଲେ କେବଳ ମେସିନ୍ ଆଣି ଥୋଇଦେଲେ ହେବ ନାହିଁ। ଏଥିପାଇଁ ମାନବ ସମ୍ବଳ କରିବାଟା ବହୁତ କଷ୍ଟ ବୋଲି କହିଛନ୍ତି ଡିଏମ୍ଟି। ରାଜ୍ୟରେ ସଂକ୍ରମଣ ମାମଲା କମୁଥିବା ବେଳେ ଦୈନିକ ମୃତ୍ୟୁ 40% ରହୁଛି। ଏହାରି ଭିତରେ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ତୃତୀୟ ଲହର ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ବେଳକୁ ଆସିପାରେ।
କରୋନାର ତୃତୀୟ ପ୍ରବାହରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଛୋଟ ଶିଶୁମାନଙ୍କର ଚିକିତ୍ସା ଅନ୍ୟ ରୋଗୀମାନଙ୍କ ଅପେକ୍ଷା ଭିନ୍ନ ହୋଇଥିବାରୁ ସେମାନଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଏବେଠାରୁ ଡାକ୍ତରମାନଙ୍କୁ ଟ୍ରେନିଂ ଦେବା ସହ ଜେନେରାଲ ଏବଂ ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। କରୋନା ସଂକ୍ରମଣଠାରୁ ଶିଶୁମାନଙ୍କର ସୁରକ୍ଷା କରିବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଘରକୁ ଘର ବୁଲି ଶିଶୁମାନଙ୍କର କୋଭିଡ ଲକ୍ଷଣ ଯାଞ୍ଚ ବୁଧବାରଠାରୁ ଆରମ୍ଭ କରାଯାଇଛି। ଏହି ଯାଞ୍ଚ ପ୍ରକ୍ରିୟା ଆଗାମୀ 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ରହିଛି। ଆଶାକର୍ମୀ, ଏଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀ ଏଥିରେ ସାମିଲ ହୋଇଛନ୍ତି। କୋଭିଡ ଲକ୍ଷଣ ଏବଂ ଅକ୍ସିଜେନ୍ ସ୍ତର ଯାଞ୍ଚ କାର୍ଯ୍ୟ କୋଭିଡ ନିୟମ ଅନୁପାଳନ କରାଯାଇ ହେଉଛି। ସଂକ୍ରମଣରୁ ଶିଶୁମାନଙ୍କୁ ସୁରକ୍ଷା କରିବା ନେଇ ସମସ୍ତ ପ୍ରକାରର ଯତ୍ନ ଗ୍ରହଣ କରାଯିବ। ଲକ୍ଷଣଯୁକ୍ତ ଶିଶୁମାନଙ୍କୁ ଅଧିକ ଯତ୍ନ ଏବଂ ସୁଷମ ଖାଦ୍ୟ ଦିଗରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିସହ ଦକ୍ଷିଣ ପଶ୍ଚିମ ବାୟୁ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବେଶ କରିବ। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 10ରୁ 14 ତାରିଖ ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାସହ ସମୁଦ୍ର ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ମୁମ୍ବାଇରେ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁଛି। ଆଜି ଭୋରରୁ ଏଠାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା ପାଇଁ ମୁମ୍ବାଇରେ ଏବେ ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ସକାଳ 9:50ରୁ ମୂଷଳଧାରାରେ ବର୍ଷା ହେବାରୁ ଛତ୍ରପତି ଶିବାଜୀ ଟର୍ମିନାଲରୁ ଏବଂ କୁର୍ଲା ମଧ୍ୟରେ ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଛି। ମୁମ୍ବାଇ ସହରର ଅଧିକାଂଶ ରାସ୍ତାରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଛି, ତେଣୁ ବସ୍ ରୁଟ୍ରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆଗକୁ 3ରୁ 4 ଦିନ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ପୂର୍ବ ବର୍ଷ ଭଳି ସମାନ ଦିନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, କିନ୍ତୁ ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ 2 ଦିନ ପୂର୍ବରୁ ପହଞ୍ଚି ଯାଇଛି। ଏହାର ପ୍ରଭାବରେ 3ରୁ 4 ଦିନ ପର୍ଯ୍ୟନ୍ତ ମୁମ୍ବାଇରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର ରେଲୱେ ଡିଭିଜନ ଅନ୍ତର୍ଗତ କେସିଙ୍ଗା ରେଲୱେ ଷ୍ଟେସନରେ ଏକ ଅକ୍ସିଜେନ୍ ବୋଝେଇ ଟ୍ରେନ୍ରୁ ଗତ ବିଳମ୍ବିତ ରାତି 2 ଘଟିକା ସମୟରେ ଲିକ୍ ହୋଇଥିଲା। କେସିଙ୍ଗା ରେଲୱେ ଷ୍ଟେସନ ମାଷ୍ଟର ଖବର ପାଇ ଅଗ୍ନିଶମ ବିଭାଗକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗତ ରାତ୍ରି 2ଟାରୁ ବୁଧବାର ଅପରାହ୍ନ ପର୍ଯ୍ୟନ୍ତ ଦୀର୍ଘ 11 ଘଣ୍ଟା ଧରି ଲିକେଜ୍ ଅକ୍ସିଜେନକୁ ପାଣି ସିଞ୍ଚନ କରାଯାଇଥିଲା। ରାଉରକେଲାରୁ ରାୟଗଡ଼ା ଅଭିମୁଖେ ଯାଉଥିଲା ଏହି ଟ୍ରେନ୍। ଏହି ଟ୍ରେନ୍ରେ 20ଟି ଅକ୍ସିଜେନ୍ ଟ୍ୟାଙ୍କର ରହିଥିଲା। ଶେଷ ଟ୍ୟାଙ୍କରରେ ଲିକେଜ୍ 11 ଘଣ୍ଟା ଧରି ହେଉଥିଲା। ଲିକେଜ୍ ବନ୍ଦ ନ ହେବାରୁ ଏକ୍ସପୋର୍ଟ ଟିମ୍ ରାଉରକେଲାରୁ 3 ଜଣ ପହଞ୍ଚି ଲିକେଜ୍ ଜାଗାକୁ ବନ୍ଦ କରିଥିଲେ। ପରେ ଅକ୍ସିଜେନ୍ ଟ୍ରେନ୍ଟି ରାୟଗଡ଼ା ଅଭିମୁଖେ ଯାତ୍ରା କରିଥିଲା। 1931 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ପୂର୍ବତନ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ବାସ୍ତବରେ ସେ ଥିଲେ ଜଣେ ସଂକଳ୍ପ ଏବଂ ସ୍ୱାଭିମାନୀ ମହିଳା। ଉଭୟ ରାଜନୀତିରେ, ମାନବ ସେବାରେ ଏବଂ ସାହିତ୍ୟ ରଚନାରେ ସେ ଥିଲେ ଶ୍ରେଷ୍ଠ। ପଦ୍ମଭୂଷଣ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଅଲିଅଳି କନ୍ୟାରତ୍ନ ଥିଲେ ନନ୍ଦିନୀ ଶତପଥୀ। ଦୁଇ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ସେ। ରାଜନୀତି ଭିତରେ ଥାଇ ମଧ୍ୟ ଗଳ୍ପ, କବିତା, ନିବନ୍ଧ ସେ ଲେଖୁଥିଲେ। ଓଡ଼ିଆ ଭାଷାକୁ ବହୁ କାଳଜୟୀ ପୁସ୍ତକର ଅନୁବାଦ କରି ସେ ହୋଇଥିଲେ ଯଶସ୍ୱିନୀ। ଆଜି ତାଙ୍କ 90ତମ ଜନ୍ମଦିବସ ଅବସରରେ ଧରିତ୍ରୀ ଏବଂ ଉତ୍କଳ ସମ୍ମିଳନୀ ପକ୍ଷରୁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଟୋକିଓ ପାରା ଅଲିମ୍ପିକ୍ସ 2021 ପାଇଁ ନିମନ୍ତ୍ରଣ ପାଇଛନ୍ତି ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ଏକକ ବର୍ଗରେ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିବେ ଓଡ଼ିଆ ପୁଅ ପ୍ରମୋଦ। ଟୋକିଓରେ ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ପାରା ଅଲିମ୍ପିକ୍ସ ପାଇଁ ନିମନ୍ତ୍ରଣ ପାଇଥିବାରୁ ୱାର୍ଲଡ ନମ୍ବର 1 ପ୍ରମୋଦ ଭଗତ ଖୁସି ବ୍ୟକ୍ତ କରିଛନ୍ତି। ନିକଟରେ ଶେଷ ହୋଇଥିବା ଦୁବାଇ ପାରା ଟୁର୍ଣ୍ଣାମେଣ୍ଟରେ ସେ 2ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିଲେ। ପ୍ରମୋଦ କହିଛନ୍ତି, ଆମନ୍ତ୍ରିତ ହୋଇ ମୁଁ ବହୁତ ଉତ୍ସାହିତ ମନେ କରୁଛି। ପ୍ରତ୍ୟେକ ଆଥଲେଟ୍ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାର ସ୍ୱପ୍ନ ଦେଖନ୍ତି ଏବଂ ଏହା ମୋ ପାଇଁ ଏକ ବହୁତ ବଡ଼ ସମ୍ମାନ। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ମୋର ସ୍ୱପ୍ନ ଏବଂ ମୁଁ ଏହାକୁ ହାସଲ କରିବା ପାଇଁ ବହୁତ କଠିନ ପରିଶ୍ରମ କରୁଛି।
ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ଲକଡାଉନ କଟକଣା ଭିତରେ ସାବିତ୍ରୀ ବ୍ରତକୁ ଘରେ ପାଳିବେ ଗୃହିଣୀ। ବ୍ରତ ପାଇଁ ନୂଆ ଲୁଗା ସହ ଫଳ ଏବଂ ପୂଜା ସାମଗ୍ରୀ କିଣିବାକୁ ରାଜ୍ୟର ବିଭିନ୍ନ ବଜାରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଦିନ 11ଟା ସୁଦ୍ଧା ଦୋକାନ ବଜାର ବନ୍ଦ ନେଇ ନିର୍ଦ୍ଦେଶ ଥିବାବେଳେ ଲୋକମାନେ ସାମଗ୍ରୀ କିଣାବିକାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବ୍ୟବସାୟୀଙ୍କ ବେପାର ମଧ୍ୟ ଭଲ ହୋଇନଥିବା କହିଛନ୍ତି। ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ରକ୍ଷା ହେଉନଥିବା ବେଳେ ଲୋକେ ସଚେତନତା ସତ୍ତ୍ୱେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଟ୍ୱିନ୍ ସିଟିର ବିଭିନ୍ନ ମାର୍କେଟରେ ପ୍ରବଳ ଗହଳି ଜମିଥିବା ଦେଖିବାକୁ ମିଳିଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।